ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ହେଉଛି ରଜ ସଜବାଜ। ମୁଁ ପ୍ରଥମେ ମୋର ଘରର ମୁଖ୍ୟ ଦ୍ୱାରକୁ କିପରି ସଜାଇଛି ଦେଖେଇବି। ଦେଖନ୍ତୁ, ମୁଁ କିପରି ଲାଲ ମାଟିରେ ଲିପି ଛୋଟ ଝୋଟି ଦେଇଛି ମା ଲକ୍ଷ୍ମୀଙ୍କ ପଦ୍ମ ଆଉ ପାଦ। ମୋର ବଡ଼ ଗେଟ୍ର ଗୋଟେ ପଟେ ଦେଖନ୍ତୁ ମନି ପ୍ଲାଣ୍ଟ ଲଗେଇଛି, ଆଉ ଗୋଟେ ପଟେ ବ୍ରହ୍ମକମଳ ଲଗେଇଛି। ତା ପାଖକୁ ମା ବୃନ୍ଦାବତୀଙ୍କୁ ସ୍ଥାପନ କରାଯାଇଛି। ଉପରେ ଗଣେଶଙ୍କ ସହିତ ଛୋଟ କଳସ ମଧ୍ୟ ରହିଛି। ଏବେ ଦେଖନ୍ତୁ, ମୋର ପାର୍କିଂ ଏରିଆଟି ପାର ହେଲା ପରେ ଘର ଦ୍ୱାର ମୁହଁରେ କଳସ ସ୍ଥାପନ କରିଛି। ତା ସହିତ ମାଟି ପାତ୍ରରେ ହଳଦୀ ପାଣିରେ ତାଜା ଫୁଲ ସଜେଇଛି, ଯାହାକି ଘରର ନକାରାତ୍ମକ ଦୂର ହେବା ସହିତ ବାହାରକୁ ଗଲେ ପୂର୍ଣ୍ଣକୁମ୍ଭ ଦେଖି ବହୁତ ଶୁଭଫଳ ମିଳିଥାଏ। ଏବେ ମୋର ପୂଜା ସରିଲା। ଆସନ୍ତୁ, ମୁଁ ଟିକେ ନାସ୍ତା ବନେଇବି ମୋ ଛୁଆମାନଙ୍କ ପାଇଁ, ଦେଖିବେ, ଯାହାକି ଚକୁଳି ଆଳୁ ଚୋଖା। ଆଗରୁ ବିରି ଚାଉଳ ବଟା ଆଣ କରି ରଖିଥିଲି, ସେଥିରେ ମୁଁ ଏବେ ଚକୁଳି ବନଉଛି। ଦେଖନ୍ତୁ, ଏବେ ଚକୁଳି ହେଇଗଲା। ଆଳୁ ଚୋଖା ପାଇଁ ତାୱାରେ ମୁଁ ତେଲ ଦେଲି, ଗୋଟା ଜିରା ଦେଲି, କଟା ଯାଇଥିବା ପିଆଜ ପକାଇଲି, କଟା ଯାଇଥିବା କଞ୍ଚା ଲଙ୍କା ପକାଇଲି, କଟା ଯାଇଥିବା ଟମାଟୋ ପକାଇ ଭାଜିଲି। ଟମାଟୋ ଟିକେ ଭାଜି ହେଇଗଲା ପରେ ମୁଁ ହଳଦୀ ଦେଲି, ଲୁଣ ଟିକେ ପକାଇଲି। ଆଗରୁ ସିଝା ଯାଇଥିବା ଆଳୁ ଚକଟାକୁ ପକାଇ ଭାଜିଲି। ଏବେ ଭଲ ଦିଶିଲାଣି, ଆଳୁ ଚୋଖା ପ୍ରସ୍ତୁତ ହେଇଗଲା। ବାସ୍, ଏବେ ପ୍ରସ୍ତୁତ ହେଇଗଲା ରଜ ସଜବାଜର ସକାଳ ଛୋଟିଆ ନାସ୍ତା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।